ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଭିତରେ ଦାଉ ସାଧୁଛି ଜଳକଷ୍ଟ। ଗାଁଠାରୁ ସହର ସବୁଠି ଉତ୍କଟ ହୋଇପଡ଼ିଛି ଜଳ ସମସ୍ୟା। ତେବେ କଟକ ସହରରେ କେମିତି ରହିଛି ସ୍ଥିତି, ଏ ସମ୍ପର୍କରେ ତାଜା ସୂଚନା ପାଇଁ ଯିବା ଆମ ପ୍ରତିନିଧି ମାତୃରତ ମହାନ୍ତିଙ୍କ ପାଖକୁ। ମାତୃରତ, ଖରା ଯେତିକି ବଢ଼ିବାରେ ଲାଗିଛି, ଅନେକ ସ୍ଥାନରୁ ଆମକୁ ପାନୀୟ ଜଳ ସମସ୍ୟା ସମ୍ପର୍କିତ ଖବର ବି ଆସୁଛି। ତେବେ କଟକରେ ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି, କେମିତି ଦେଖୁଛନ୍ତି ସେଠାରେ ପାନୀୟ ଜଳର ସମସ୍ୟା?
ଶୁଭଲକ୍ଷ୍ମୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପାନୀୟ ଜଳର ସଙ୍କଟ ବା ସମସ୍ୟାର ଖବର ବିଭିନ୍ନ ଆଡ଼ୁ ହସ୍ତଗତ ହେଉଛି ଏବଂ ବିଶେଷ କରି ଗ୍ରାମାଞ୍ଚଳ ଏବଂ ଯେଉଁ ପାର୍ବତ୍ୟ ଅଞ୍ଚଳ ରହିଛି, ଯେଉଁଠି ଯୋଗାଯୋଗର ସୁବିଧା ନାହିଁ, ସେଠାରୁ ମଧ୍ୟ ବିଶେଷ ଅଭିଯୋଗ ଆସୁଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କଟକ ସହର ଭିତରେ ମଧ୍ୟ ଏମିତି ବସ୍ତି ଅଛି, ଏମିତି ଅଞ୍ଚଳ ଅଛି, ଯେଉଁଠି ପ୍ରକୃତରେ ଆଜି ବି ଲୋକ ବୁନ୍ଦାଏ ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି ପାଇପାରୁନାହାନ୍ତି। ସେମାନଙ୍କର ଦୀର୍ଘଦିନ ଅଭିଯୋଗ ରହିଛି।
ନିଶ୍ଚିତ ରୂପେ ଅନେକ ସ୍ଥାନରୁ ପାନୀୟ ଜଳର ସମସ୍ୟା ଆସୁଛି। ଏଥିରେ ମାତୃରତ ମହାନ୍ତି ଯିଏକି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ତାଙ୍କ ସହିତ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ଆମେ ଚେଷ୍ଟା କରୁଛୁ। କଟକରୁ ସେ ଆମକୁ ତାଜା ସୂଚନା ଦେଉଥିଲେ। ପୁଣି ଥରେ ଫେରିବାକୁ ଚାହିଁବେ ମାତୃରତ ମହାନ୍ତିଙ୍କ ପାଖକୁ। ମାତୃରତ, ମାତ୍ର ଆଜ୍ଞା।
ହଁ, ନିଶ୍ଚିତ ଭାବେ ମୁଁ ଯାହା ଆପଣଙ୍କୁ ସୂଚନା ଦେଉଥିଲି, ତେବେ ଯେଉଁ ବସ୍ତି ବାସିନ୍ଦା ଆମ ସହିତ ଅଛନ୍ତି, ଆମେ ସିଧା ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କର ପ୍ରତିକ୍ରିୟା ନେବା, ଶୁଣିବା ଯେ ସେମାନଙ୍କର କ'ଣ ରହିଛି ସମସ୍ୟା, କିଭଳି ଭାବରେ ସେମାନେ ଏଇ ଯେଉଁ ଜଳ କଷ୍ଟ ସହିତ ଯୁଝି ହେଉଛନ୍ତି। ମୁଁ ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ବସ୍ତିରେ କେତେ ଦିନ ହେଲା ପାନୀୟ ଜଳ ବ୍ୟବସ୍ଥା ନାହିଁ?
10-15 ବର୍ଷ ହେଲା ପାଣି ବ୍ୟବସ୍ଥା ନାହିଁ। 2015ରେ ଆମେ ରାଲି କରି ଯାଇଥିଲୁ ସେପଟକୁ, ସେ କହିଲା ଆମେ କଳ ବସେଇ ଦେବୁ। 2017 ହେଲାନି, ଫେଣେ କଳ ବସେଇଲାନି। ଆମେ ସେ କେନାଲ ପାଣିରେ ଗାଧଉଛୁ, କେନାଲ ପାଣିରେ ପିଉଛୁ, ଆମେ ସେ କେନାଲ ପାଣିରେ ହିଁ କାରବାର କରୁଛୁ। ଆମେ ଯଦି ମାଲକାତାକୁ ଖଟିଆ ଗଲେ ଛୁଆ ପିଲାମାନେ ବି ସେ ପାଣି ଆଣିକି ପିଉଛି, ରୋଷେଇ କରୁଛି। ସେ ଛୁଆମାନେ ଝାଡ଼ା ବାନ୍ତି ଦିନେ ଭଲ ହେଲେ ଦିନେ ଭଲ ହଉନି।
ତେବେ ଏ ସମ୍ପର୍କରେ ଅଭିଯୋଗ କାହାକୁ କରୁଛନ୍ତି କି?
କାହାକୁ କେତେ ଥର ଅଭିଯୋଗ କଲୁନୁ ଆମେ? 2015ରୁ ଅଭିଯୋଗ କଲୁ, 2017 ହେଲାନି। କହୁଛି ଟୁଲ କଳ ବନେଇଦେବି କହିଲା, ଦସ୍ତଖତ ନେଲା, ସାଇନ୍ ନେଲା, ସବୁ ନେଲା, କିଛି ହେଲାନି।
କିନ୍ତୁ କିଛି ହେଲା ନାହିଁ। ତେବେ ଆପଣ କୁହନ୍ତୁ, voter I card, Aadhaar card ଏସବୁ ଆପଣଙ୍କର ଅଛି କି?
ହଁ, ଅଛି ଅଛି।
ତେବେ ସୁବିଧା କାହିଁ ମିଳୁନି?
ଆମେ ଏଇଠି 30 ବର୍ଷ ହେଲା ରହିଲୁଣୁ।
ହଁ,
ଆମ ପିଲା ଛୁଆ ଝାଡ଼ା ବାନ୍ତି ହେଇକି ଜଣ ପାଣି ଆମର ସୁବିଧା ନାହିଁ, ନାଳ ପାଣି ଆଣିକି ପିଉଛୁ।
ହୁଁ ହୁଁ
ତାପରେ ସ୍ୱାମୀ ସ୍ତ୍ରୀ କାମ ପଳେଇଲେ ପିଲା ଛୁଆ ବି ପାଣିରେ ବୁଡ଼ିକି ମରିଯାଉଛନ୍ତି। ଆମର ଟିକେ କଳ ଦରକାର ନିହାତି।
ହଁ,
ଆମେ ଅସୁବିଧାରେ ସୁବିଧା କେମିତି ଚାହିଁବୁ? ତାପରେ ଆମ ପିଲା ଛୁଆ ମଶା ଡାଉଁଶରେ ମରୁଛନ୍ତି। ଏଠି ଟିକେ ଲାଇନ ବି ଆମର
ତେବେ ଲାଇନ୍ ନାହିଁ। ତେବେ ବର୍ତ୍ତମାନ ଟାଙ୍କି ପାଣି ଦେଇଛନ୍ତି କି ସରକାର?
ଦଉଛି ଯେ 2 ଟାଙ୍କି ପାଣି କିଛି ପାଉନି,
ଦି ଟାଙ୍କି ପାଣି ଆଜ୍ଞା ପାଉନି।
ହୁଁ, ସେଠୁ କେମିତି ଚଳୁଛ?
ପାଉନି।
ନାଳ ପାଣି ପିଉଛ, ନାଳ ପାଣି ପିଉଛ, ପିଲା
ହୁଁ,
ସବୁ ଝାଡ଼ା ବାନ୍ତି ହଉଛନ୍ତି ଛୁଆ ପିଲା।
ଛୁଆମାନଙ୍କୁ ଭଲ ନାହିଁ, ଇଏ ନାହିଁ।
ଠିକ ଅଛି। ଆଉ ଜଣଙ୍କର ପ୍ରତିକ୍ରିୟା ନେବା, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, କୁହନ୍ତୁ କେମିତି କ'ଣ ଏଠି ପାଣି ପିଉଛନ୍ତି ଆପଣ?
ତାଙ୍କୁ ଦିଅନ୍ତୁ।
ସେମିତି ଆଡ଼ଜଷ୍ଟ କରୁଛୁ ଆଉ ସେ ଟାଙ୍କିର ଅଭାବ ହେଉଛି ପାଣି।